ଲକ୍ଷାଧିକ ଟଙ୍କାର ବ୍ରାଉନସୁଗର ଜବତ, 10 ଅଭିଯୁକ୍ତ ଧରାପଡ଼ିଲେ। ଆଶ୍ରମ ପାଖରୁ ଚାଲିଥିଲା ଧଳା ଜହର ବେପାର, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ବ୍ରାଉନସୁଗାର ବେପାରୀରୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଧଳା ଜହର ବେପାରୀଙ୍କୁ ଧରିଲା ପୋଲିସ। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 10ଟି କେସ୍ରେ 50 ଜଣଙ୍କୁ ଧରିବା ସହ 153.26 ଗ୍ରାମର ଧଳା ଜହର ଜବତ କରିଛି ପୋଲିସ। ସେହିଭଳି ଗତକାଲି ଜନ୍ଦାବାହାଳ କେନାଲ ପାଖରେ ଥିବା ଆଶ୍ରମ ଘର ପାଖରେ ବ୍ରାଉନସୁଗାର ବିକ୍ରି ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି 10 ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ 55.64 ଗ୍ରାମର ଧଳା ଜହର ଜବତ, ନଗଦ 12,000 ଟଙ୍କା, ଚାରୋଟି ମୋଟରସାଇକେଲ, ଆଠ ଗୋଟି ମୋବାଇଲ ଫୋନ୍ ଜବତ କରି 10 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। Bureau report, Angul TV.